ଆଜି ତ୍ରୟୋଦଶୀ ତିଥି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଘଣାଲାଗି ନୀତି ଶେଷ ହୋଇଛି। ସ୍ନାନ ପୂର୍ଣ୍ଣିମାଠାରୁ ଅନବସରରେ ଥିବା ମହାପ୍ରଭୁ ଆସନ୍ତାକାଲି ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ। ଅପରାହ୍ନ 3:30ଟାରୁ ସାହାଣମେଳା ଦର୍ଶନ ଆରମ୍ଭ ହେବ। ସେପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 2 ଦିନ ବାକି ଥିବାବେଳେ ରଥ ନିର୍ମାଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ।
ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ କରି ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଏବେ ସୁସ୍ଥ ହେଲେଣି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଘଣାଲାଗି ନୀତି ଅନୁଷ୍ଠିତ ହୋଇଛି। ବାସୁଙ୍ଗା ପାଟରେ ନିର୍ମିତ ଘଣାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବନ୍ଧାଯିବା ସହ ଦଇତାପତିମାନେ ବେଶ୍ ନିଷ୍ଠାର ସହ ଏହି ଗୁରୁତ୍ୱପୂର୍ଣ୍ଣ ନୀତିକୁ ସମ୍ପାଦିତ କରିଥିଲେ। ପରେ ଶ୍ରୀମନ୍ଦିରରୁ ନିମନ୍ତ୍ରଣ ପାଇ ଶୁଦ୍ଧ ସୁଆରଙ୍କ ଘରୁ ଆସିଥିବା ଖଳି ପ୍ରସାଦ ଲାଗି ହୋଇଥିଲା।
ଅନବସର ନିବୃତ୍ତ କନ୍ଦର ମଧ୍ୟରେ ଦୈତାପତି ସେବକମାନେ ମହାପ୍ରଭୁଙ୍କର ଘୃଣାଲାଗି ସେବା କରିଥାନ୍ତି। ଏହା ଅତ୍ୟନ୍ତ ଗୋପନୀୟ ସେବା। ସୁଦ ସୁଆରଙ୍କ ଘରୁ ଖଳି ପ୍ରସାଦ ମଧ୍ୟ ପ୍ରସ୍ତୁତ ହୋଇ ଆସିବ। ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀବାଙ୍ଗ ଶରୀରରେ ଖଳି ପ୍ରସାଦ ଲାଗି ହେବେ। ମହାପ୍ରଭୁଙ୍କର ତାଟି ଖୋଲିରେ ନବଯୌବନ ଦର୍ଶନ ଦେବେ ଓ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେବେ। ଉଭା ଅମାବାସ୍ୟା ନେତ୍ର ଉତ୍ସବ କରିବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟରେ ବିରାଜମାନ କରିବେ।
ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ଆଜି ରାତି 10ଟା ସୁଦ୍ଧା ସରିବ। କାହିଁକିନା ମହାପ୍ରଭୁଙ୍କର ଆଜି ଘଣା କଟା, ଘଣା ଲାଗି, ଶ୍ରୀମୁଖ ହୋତା ପଡ଼ିବ ଏବଂ ଶ୍ରୀପୟର ପୂଜା ହେବ। ଏ ସମସ୍ତ ଗୁପ୍ତ କାମ ଶରୀରରେ ଆଜି ଆମେ ସାରି ସାରିଲା ପରେ ରାତ୍ର ଅଧରେ ଦତ୍ତ ମହାପାତ୍ର ପଶିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଜଗନ୍ନାଥ ମହାପ୍ରଭୁ ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେବେ ଏବଂ ଭକ୍ତମାନେ କାଲି ମହାପ୍ରଭୁଙ୍କର ସେ ଦର୍ଶନ ଲାଭ କରିବେ, ନବଯୌବନ ଦର୍ଶନ।
ଅନବସରରେ 14 ଦିନ ରହଣି ପରେ ଆସନ୍ତାକାଲି ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏତେ ଦିନ ପରେ କାଳିଆ ସାଆନ୍ତକୁ ଟିକିଏ ଆଖି ପୂରାଇ ଦେଖିବାକୁ ଭକ୍ତର ମନ ବି ଉଚ୍ଛନ୍ନ ହେଲାଣି। ତେବେ ଆସନ୍ତାକାଲି ଅପରାହ୍ନ 3:30ଟାରୁ ମହାପ୍ରଭୁଙ୍କ ସାହାଣ ମେଲା ଦର୍ଶନ ଆରମ୍ଭ ହେବ। ସେପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ରଥ ନିର୍ମାଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ। 3 ରଥର କଳସ କାର୍ଯ୍ୟ ଶେଷ ହୋଇଛି। ରଥାରୂଢ଼ ଶ୍ରୀଜୀଉଙ୍କ ମସ୍ତକ ଉପରେ ଲାଗୁଥିବା କନକମୁଣ୍ଡି ନିର୍ମାଣ ସହ ପିତ୍ତଳ କାମ ବି ଚାଲିଛି। ପ୍ରତ୍ୟେକ ରଥରେ 12 ଖଣ୍ଡ ଲେଖାଏଁ ମୋଟ 36ଟି ପିତ୍ତଳ ଚାଦର ଲାଗୁଛି। ସେହିଭଳି ରଥରେ ପ୍ରଭା ଅପସରା କାର୍ଯ୍ୟ କରାଯାଇଛି। ପ୍ରଭା ସିଂହାସନର ଏକ ଅଂଶ ହୋଇଥିବାରୁ ଏହାର ପଛରେ ଧୂଳିଦଣ୍ଡା ଲାଗିବ। ଅନ୍ୟପଟେ ଦରଜି ସେବାୟତମାନଙ୍କ ଦ୍ୱାରା ମଧ୍ୟ କନା କାମ ଜୋରସୋରରେ ଚାଲିଛି।
ଆମର ଜଗତ ପୃଷ୍ଠ ଶ୍ରେଣୀ ବି ଉପରକୁ ଉଠେଇ ସାରିଲାଣୁ। ଆଉ ପ୍ରଭା ସିଂହାସନ ଧୂଳଦଣ୍ଡା ବାଡ଼ିଆ ହେଇସାରିବା ପରେ ଆମର ପ୍ରଭା ସିଂହାସନ ଲାଗେ ଏବଂ ପ୍ରଭା ସିଂହାସନ ଲାଗିଲା ବେଳକୁ ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଯାଇଥାଏ ଏବଂ ମହାପ୍ରଭୁଙ୍କର ଆମେ ଲାଷ୍ଟ ହରିବୋଲ ପକାଇ ସାରିଲା ପରେ ଏ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ରଥରୂଢ଼ ଅପେକ୍ଷାରେ ତିନି ରଥ ଅପେକ୍ଷା କରିଥାନ୍ତି।
କେବଳ ଚାରିପାର୍ଶ୍ୱରେ ପଟାତକ ପିଟା ହେବ, କନକ ମୁଣ୍ଡିଟା ତିଆରି ହେବ, ଚାରିପଟ ଠେକରା ବାଡ଼ ପୋତା ହେବ, ଆଉ ବାକି ଶିଖର ନମ୍ବରୁ ପାର୍ଶ୍ୱ ଦେବତା ଏଗୁଡ଼ାକ ଲାଗିବେ, ଚାରିଟା କତରା ଆମର ଅଛି ବାକି ଏଗୁଡ଼ାକ ଲାଗିବ। ଏଇଭଳି କାର୍ଯ୍ୟ ଆମର ଚାଲିଛି। ଆଉ ବର୍ତ୍ତମାନ ଏଇ କାମ ସରିଗଲା ଯେତେବେଳେ ମନଟି ଖୁସି ଆସୁଛି, କିନ୍ତୁ ସେ ଖୁସିରେ ମନ ସନ୍ତୋଷ ନୁହେଁ। କେମିତି ଏ କାମ ସମ୍ପୂର୍ଣ୍ଣ ସରିବ, ରଥ ଯାଇ ସିଂହଦ୍ୱାର ଲାଗିବ।
ଆସନ୍ତାକାଲି ଚତୁର୍ଦ୍ଦଶୀ ଅବସରରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କୁ ବନକଲାଗି କରିବେ। ଏହାପରେ ନବଯୌବନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।